ନମସ୍କାର, welcome back to our channel. ତ ଆଜିର ସଣ୍ଡେ ସ୍ପେଶାଲ ବ୍ଲଗ୍ ହେଲା ଆମର ଗୋଟେ ରେସିପି ଉପରେ। ତ ରେସିପିର ନାଁ ହେଲା ବିହାରୀ ଷ୍ଟାଇଲ୍ ଚିକେନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପି। ମୁଁ ମସଲା ପାଇଁ ତିନିଟା କଞ୍ଚା ଲଙ୍କା ଆଉ ଗୋଟେ ରସୁଣକୁ ପୁରା ଭଲ ଭାବେ ଛଡ଼େଇ ଦେଇଛି, ଆଉ ହାଫ୍ ଅଦାକୁ ମୁଁ ଏମିତି ଭଲ ଭାବେ ଛଡ଼େଇ ନେଇଛି, ଆଉ ତିନିଟା ଶୁଖିଲା ଲଙ୍କା ଆଉ ଦୁଇଟା ତେଜପତ୍ର ଆଉ 2 ସ୍ପୁନ୍ ଜିରା ନେଇଛି, ଆଉ କିଛିଟା ଗୋଲମରିଚ ଆଉ କିଛିଟା ଡାଲଚିନି ଆଉ ଛୋଟ ଗୁଜୁରାତି ଦୁଇଟା ଆଉ ଗୋଟେ ବଡ଼ ଅଳେଇଚ। ଆଉ ଏମିତି ଗୋଟା ପକାଇବା ପାଇଁ ମୁଁ ରସୁଣ ଏଥିରେ ଦୁଇଟା ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ ତିନିଟା ନେଇଛି ଆଉ ତାଠୁ ଟିକେ ଛୋଟ ଛୋଟ ଦୁଇଟା ପିଆଜ ନେଇଛି। ତ ୟାକୁ ପ୍ରଥମେ ଆମେ ଗ୍ରାଇଣ୍ଡର କରିବା, ଦେନ୍ ତାପରେ ନେକ୍ସଟ ପ୍ରୋସେସିଂ। ୟାକୁ ଆମେ ଗ୍ରାଇଣ୍ଡର କରିବା, ଅଦା, ରସୁଣ, କଞ୍ଚା ଲଙ୍କା। ତାପରେ ୟାକୁ ଆମେ ଛୁଙ୍କ ଦେବା। ଜିରା, ଡାଲଚିନି, ଦୁଇଟା ଅଳେଇଚ, ଏସବୁକୁ ଆମେ ଛୁଙ୍କ ଦେବା। ତ ଫ୍ରେଣ୍ଡସ୍, ପିଆଜକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେବେ। ସବୁ ଗୁଡ଼ାକ ସେମ୍ ସେପ୍ରେ କାଟିବେ, ଲମ୍ବା ଲମ୍ବା ହିଁ କାଟିବେ। ତ ଦେଖନ୍ତୁ, ମୁଁ ପାଞ୍ଚଟା ପିଆଜକୁ ଏମିତି ଲମ୍ବା ଲମ୍ବା ଭଲ ଭାବେ ୟାକୁ ଗୋଟେ ସେପ୍ରେ ହିଁ କାଟି ଦେଇଛି। ତାପରେ ମସଲା ଗ୍ରାଇଣ୍ଡର କରିବା ଚାଲ। ତ ଏଇଠି ମୁଁ ଯେଉଁ ଭଲ ଭାବେ ଛଡ଼େଇ ନେଇଥିଲି ଗୋଟେ ରସୁଣକୁ ଆଉ ତିନିଟା କଞ୍ଚା ଲଙ୍କା ଆଉ ଅଦା, ୟାକୁ ଆମେ ଭଲ ଭାବେ ଏବେ ଗ୍ରାଇଣ୍ଡର କରିଦେବା। ଚିକେନ୍ ମୁଁ ନେଇଛି ଏଠି 750 ଗ୍ରାମ। ୟାକୁ ଏବେ ଭଲ ଭାବେ ସଫା କରି ନେଇଛି। ତ ଆ ଦେହରେ ଆମେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକେଇକି ୟାକୁ ମ୍ୟାରିନେଟ୍ କରିବା। ତାକୁ ଭଲ ଭାବେ ଏମିତି ମିକ୍ସ କରିଦେବେ, ଯେମିତି ହଳଦୀଟା ପୁରା ସବୁ ଗୁଡ଼ାକ ସହିତ ମିକ୍ସ ହେଇଯିବ, ଭଲ ଭାବେ ମ୍ୟାରିନେଟ୍ ହେଇଯିବ। 250 ଗ୍ରାମ ତେଲ ଆ ଦେହରେ ଆଡ଼୍ କରିବେ। ଏଠି ତେଲ ଆମର ଭଲ ଭାବେ ଗରମ ହେଇସାରିଛି। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଚିକେନକୁ ଏଥିରେ ଭଲ ଭାବେ ଫ୍ରାଏ କରିଦେବେ। ସବୁ ଗୁଡ଼ାକୁ ଏକା ସାଥିରେ ଆଡ଼୍ କରିକି ୟାକୁ ଭଲ ଭାବେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଏଥିରେ ପକେଇ ଦେଇଛି। ତ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ୟାକୁ ଏମିତି ଭଲ ଭାବେ ଘାଣ୍ଟି ଦେବେ, ଯେମିତି ସବୁ ଗୁଡ଼ାକ ଭଲ ଭାବେ ଫ୍ରାଏ ହେବ। ଆପଣମାନେ ବି ଏମିତି ଇଏ ପ୍ରୋସେସ୍ରେ କରିବେ। ତ ଦେଖନ୍ତୁ, ଚିକେନ୍ ଆମର ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି।
ତ ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଚିକେନକୁ ମୁଁ ଏବେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ସବୁ ଗୁଡ଼ାକୁ ଏକାଥରେ। ତାପରେ ଆମେ ସେଥିରେ ଛୁଙ୍କ ଦେବା। ସେଇ ଯେଉଁଥିରେ ଆମେ ଫ୍ରାଏ କରିଥିଲେ, ସେଇ ସେମ୍ ତେଲରେ ଆମେ ଏବେ ମସଲା ତାର ଛୁଙ୍କଟା ଦେବା। ଫାଷ୍ଟ 2ଟା ତେଜପତ୍ର, ଗୋଲମରିଚ ଆଉ ମୁଁ ଯେଉଁ ନେଇଥିଲି 2 ସ୍ପୁନ୍ ଜିରା, ୟା ଦେହରେ ଆମେ ଆଡ଼୍ କରିବା। ଗୁଜୁରାତି ସବୁକୁ ଏକା ସାଙ୍ଗରେ ଆପଣମାନେ ଆଡ଼୍ କରିବେ। କଞ୍ଚା ଲଙ୍କା, ଏ ଶୁଖିଲା ଲଙ୍କା 3ଟା, ୟାକୁ ଆମେ ଛୁଙ୍କ ଦେବା। ଇଏ ଭଲ ଭାବେ ଭାଜି ହେଇସାରିଲା ପରେ ଆ ଦେହରେ ଆମେ ଏବେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କରିକି ୟାକୁ ଭଲ ଭାବେ ମିକ୍ସ କରିଦେବା। ପିଆଜ ଭଲ ଭାବେ ସିଝିବା ପାଇଁ ଆମେ ଏଥିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ ପିଆଜଟା ଭଲ ଭାବେ ସିଝିଯିବ। ଭଲ ଭାବେ ୟାକୁ ଏବେ ଆମେ ଘାଣ୍ଟି ଦେବା ଆଉ ଜାଳକୁ ମିଡ଼ିୟମରେ ହିଁ ରଖିକି ୟାକୁ ଫ୍ରାଏ କରିବେ। ହାଇ ଦେବେନି, ହାଇ ଦେଲେ ୟାର ଲାଗିଯିବ। କି ଲୋ ବି, ବହୁତ ଲୋ ବି କରିବେନି, ମିଡ଼ିୟମ୍ ହିଁ ଜାଳଟା ଆର ରଖିବେ, ଯାହାଦ୍ୱାରା ପିଆଜଟା ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ପିଆଜ ଏବେ ପ୍ରାୟ ହାଫ୍ ଅଧା ଫ୍ରାଏ ହେଇଗଲାଣି ଆଉ ତାର ସ୍ମେଲ୍ ବି ପଳେଇଲାଣି। ଆଉ ଆମେ ଯେଉଁ ବନେଇଥିଲେ ତାର ମସଲା, ଅଦା, ରସୁଣ ଆଉ ଗୋଟେ 3ଟା କଞ୍ଚା ଲଙ୍କା ଏଥିରେ ଆମେ ଆଡ଼୍ କରିବା। ଏବେ ଏ ପେଷ୍ଟଟାକୁ ଭଲ ଭାବେ ଆଡ଼୍ କରିଦେଇକି ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏହାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ୟାକୁ ଭଲ ଭାବେ ମିକ୍ସ କରିବେ। ବର୍ତ୍ତମାନ ପିଆଜ ଆମର ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଏଥିରେ ଆମେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଏଭରେଷ୍ଟର ଗରମ ମସଲା ଏଥିରେ ଆମେ ୟୁଜ୍ କରୁଛୁ। ୟାକୁ ମିକ୍ସ କରିକି ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଆଉ ପିଆଜଟା ପୁରା ଭଲ ଭାବେ ହିଁ ଫ୍ରାଏ କରିବେ, ଯେମିତି ଭଲ ଭାବେ ସିଝିଯିବ ଆଉ ତାର ପେଷ୍ଟ, ଅଦା ରସୁଣ ପେଷ୍ଟର ସ୍ମେଲଟା ଯେମିତି। ଏଥିରେ ଆମେ ଗୋଟା ରସୁଣ 2ଟା ଏବେ ଆଡ଼୍ କରିବା ଆଉ ମସଲାଟା ଭଲ ଭାବେ କଷି ହେବା ପାଇଁ ନ ଲାଗିକି କଡ଼େଇରେ, ସେଥିରେ ଆମେ ପାଣି ଟିକେ ଆଡ଼୍ କରିବା। ୟାକୁ ଭଲ ଭାବେ ଘାଣ୍ଟି ଦେବା। ରସୁଣଟା ପକେଇଲେ ୟାର ସ୍ମେଲଟା ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିଶ୍ଚିତ ରସୁଣ 2ଟା ଆଡ଼୍ କରିବେ। ଏଥିରେ ଆମେ ଏବେ ଚିକେନ୍ ଆଡ଼୍ କରିବା ଆଉ ତାକୁ 5 ମିନିଟ୍ କଷି ସାରିଲା ପରେ ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିଲେ ଶୀଘ୍ର ହେଇଯିବ ଆଉ ଚିକେନଟା ଭଲ ଭାବେ ବି ହେବ। ଏଥିରେ ଆମେ ଏବେ ଗରମ ପାଣି ଆଡ଼୍ କରିବା।
କ୍ୱାଣ୍ଟିଟି ଆଉ ଗ୍ରେଭି ହିସାବରେ ଆପଣ ଗରମ ପାଣି ଆଡ଼୍ କରିବେ।
ଏଥିରେ ଆମେ ଏବେ ଚିକେନ୍ ମସଲା ଟିକେ ଆଡ଼୍ କରିବା। ଦେଖନ୍ତୁ ୟାର କଲର୍, ୱାଓ! ଚିକେନ୍ ମସଲା ମୁଁ ଟିକେ ପରେ ଆଡ଼୍ କଲି, କାରଣ ତାର ସ୍ମେଲଟା ଭଲ ଭାବେ ଆସିବା ପାଇଁ।
ଆପଣ ଚାହିଁଲେ ଗରମ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସହିତ ଆଡ଼୍ ବି କରିପାରିବେ। ଆପଣ ଚିକେନକୁ 15 ମିନିଟ୍ ଭଲ ଭାବେ କଷି ସାରିଲା ପରେ ତାପରେ ଆପଣଙ୍କ ଗ୍ରେଭି ଅନୁସାରେ ଗରମ ପାଣି ଆଡ଼୍ କରିବେ। ମୁଁ ଏବେ ବର୍ତ୍ତମାନ ଗରମ ପାଣି ଆଡ଼୍ କରୁଛି। ଗରମ ପାଣିଟା ଆଡ଼୍ କଲେ ବହୁତ ଶୀଘ୍ର ହେଇଯିବ ଆଉ ବହୁତ ଶୀଘ୍ର ସିଝି ବି ଯିବ। ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ 2 ସ୍ପୁନ୍ ଲୁଣ ଆଡ଼୍ କରିଥିଲି ଆଉ ଫ୍ରାଏ ହେଲା ବେଳେ ମୁଁ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଥିଲି। ଆପଣ ସ୍ୱାଦ ଅନୁସାରେ ତା'ର ଲୁଣର କ୍ୱାଣ୍ଟିଟି, ଚିକେନର କ୍ୱାଣ୍ଟିଟି ଅନୁସାରେ ଲୁଣଟା ଆଡ଼୍ କରିବେ। ଆଉ ୟାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇସାରିଲାଣି। ତ ବର୍ତ୍ତମାନ ଆମର ଏବେ ଚିକେନ୍ ରେଡ଼ି। ତ ଲାଷ୍ଟରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ ଆପଣମାନେ ଟ୍ରାଏ କରିକି ଯେ ଚିକେନ୍ କେମିତି ଲାଗିଲା, ଆମର ବିହାରୀ ଷ୍ଟାଇଲ୍ ଚିକେନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ବିହାରୀ ଷ୍ଟାଇଲ୍ ଚିକେନ୍ ରେଡ଼ି ହେଇଯାଇଛି। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Like, share and subscribe.